କଳାହାଣ୍ଡି ଜିଲ୍ଲା ସ୍ତରୀୟ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ସ୍ତରୀୟ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ଜିଲ୍ଲା ମଙ୍ଗଳ ଅଧିକାରୀ ଅନ୍ତର୍ଯାମୀ କଁର, ଜିଲ୍ଲା ସୂଚନା ଓ ଜନସମ୍ପର୍କ ଅଧିକାରୀ ହଲଧର ନିଆଲ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଶୁଭଲକ୍ଷ୍ମୀ ନାୟକ ଏବଂ ହେମସାଗର ମହାନନ୍ଦ ତଥା ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଗଣ ଉପସ୍ଥିତ ଥିଲେ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସର୍ବୋତ୍ତମ ରେଜଲ୍ଟ ଓ ସର୍ବାଧିକ ଏ ଗ୍ରେଡ୍ ହାସଲ ଲକ୍ଷ୍ୟ ନେଇ ପ୍ରକାଶ ଅଭିନବ କାର୍ଯ୍ୟକ୍ରମ ଉଦ୍ଘାଟନ ମଧ୍ୟ କରାଯାଇଥିଲା। ସମ୍ମିଳନୀରେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ଓ ଭୂମିକା, ବିଦ୍ୟାଳୟ ସୁପରିଚାଳନା, ବିଦ୍ୟାଳୟ ସ୍ତରୀୟ ଶୈକ୍ଷିକ ଉନ୍ନତି ଯୋଜନା, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଆର୍ଥିକ ପରିଚାଳନା, ପ୍ରି ମାଟ୍ରିକ ଛାତ୍ରବୃତ୍ତି, ବିଦ୍ୟାଳୟ କ୍ରୀଡ଼ା, ପଞ୍ଚସଖା ଶିକ୍ଷା ହେତୁ ବିଭାଗୀୟ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଆଦି ବିଷୟରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରିବା ସହ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ପରାମର୍ଶ ପ୍ରଦାନ କରାଯାଇଥିଲା। ନର୍ଲା ବିଇଓ ତପିମଣି ଜାନି ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ସମସ୍ତ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଦୁଷ୍ମନ୍ତ ଶେଖର ପାଢ଼ୀ, ଟଙ୍କଧର ସାହୁ, ଜିତେନ୍ଦ୍ର ମୁଣ୍ଡ, ବୀରେନ୍ଦ୍ର କୁମାର ଆଚାର୍ଯ୍ୟ, ପ୍ରଶାନ୍ତ ନନ୍ଦ, ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ ରୂପ ସିଂ ରାଉତ, ସୋମନାଥ ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭବାନୀପାଟଣାର ପ୍ରଧାନ ଶିକ୍ଷୟିତ୍ରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶୁରୁଆତ ଆରମ୍ଭ ହୁଏ ସେଇ ଗୋଟିଏ ଛୋଟ ସ୍କୁଲରୁ, ଯେଉଁ ସ୍କୁଲରେ କିଛି କିଛି କୁନି କୁନି ପିଲାମାନେ କିଛି ଆଶା, ଆକାଂକ୍ଷା, କିଛି ସ୍ୱପ୍ନ ଦେଖିକି ସେଥିରେ ନାମ ଲେଖିଥାନ୍ତି ଏବଂ ତାଙ୍କର ସେଇ ସ୍ୱପ୍ନକୁ କ୍ଲାସରୁମ୍ ଭିତରେ ସାକାର କରିଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବଂ ସର୍ବାଙ୍ଗୀନ ଉନ୍ନତି କଥା କହିଲେ ସେହି ଏକ ଛୋଟ ଅନୁଷ୍ଠାନ, ଯାହାକି ଏକ ବିଶାଳ ବୃକ୍ଷ ରୂପ ନେଇଥାଏ, ତାର ମଙ୍ଗଳ ହୋଇଥାନ୍ତି ଆମର ଏଇ ପ୍ରଧାନ ଶିକ୍ଷକମାନେ। ତେଣୁକରି ଆପଣମାନେ
ଗୋଟେ ସମ୍ମିଳନୀ ହେଇଥିଲା, ତାର ଏଜେଣ୍ଡା ଗୁଡ଼ା କ'ଣ ଥିଲା, ଏଜେଣ୍ଡା ଗୁଡ଼ା?
ଆଜି ଆମେ ଏହି ବର୍ଷର ଆମର ସେସନ୍ ଆରମ୍ଭରୁ ଆମେ ଚେଷ୍ଟା କରୁଛୁ, ଜୁଲାଇ ମାସରେ ଯେଉଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମିଳନୀ କରାଯାଉଛି। ତ ଏହାର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ବିଭିନ୍ନ ସରକାରୀ ନିୟମ, ତାପରେ ବିଭିନ୍ନ ସାର୍କୁଲାର୍ସ ଗୁଡ଼ାକ ଆସୁଛି, ତାକୁ କେମିତି ଅନେକ ସ୍ତରରେ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ, ଚିଠି ମାଧ୍ୟମରେ ତ ପଠାଉଛୁ, କିନ୍ତୁ ତାକୁ ତାମାନେ କିଛି ଜାଗାରେ ଗ୍ୟାପ୍ ରହିଯାଉଛି। ତ ଆମେ ତାଙ୍କୁ ଡକେଇଛୁ, ସେ ଜିନିଷ ଗୁଡ଼ାକ କେମିତି ଠିକ୍ଠାକ୍ରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ଏବଂ ତା ସହିତ ଆମର ଗୋଟେ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ କାର୍ଯ୍ୟକ୍ରମ ପ୍ରକାଶ ବୋଲି ଯେଉଁ କାର୍ଯ୍ୟକ୍ରମ, ଯେଉଁଟା ମାନ୍ୟବର କଲେକ୍ଟରଙ୍କର ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସାର୍ଙ୍କର ନାଁରେ ସେଟା ନାମିତ ହେଇଛି। ଗତ ବର୍ଷ ସେଟା ଇମ୍ପ୍ଲିମେଣ୍ଟ ହେଇଥିଲା। ତ ଗତ ବର୍ଷ ଟିକେ ଆମର ସମୟ ବହୁତ ଲେଟ୍ରେ ଆମେ ପାଇଥିଲୁ, ତ ତଥାପି ପ୍ରଚେଷ୍ଟା ଦ୍ୱାରା କିଛି ଆମେ ହାସିଲ କରିଥିଲୁ। ଏହା ଏଇ ବର୍ଷ ଆରମ୍ଭରୁ ଆମେ କରିବା ପାଇଁ ଏଠି ଚେଷ୍ଟା ଲଗୁଛୁ। ପ୍ରକାଶ କାର୍ଯ୍ୟକ୍ରମ ତାର ଗୋଟେ ଡିଟେଲ୍ ସିଡ୍ୟୁଲ୍ ମଧ୍ୟ ବନାଯାଇଛି ଏବଂ ତେଣୁକରି ସେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରଖିଛୁ ଯେ ତାର ଗୋଟେ ରୋଡ଼ମ୍ୟାପ୍ ଯେଉଁ ଅଛି, ସେ ରୋଡ଼ମ୍ୟାପ୍ରେ ସେମାନେ ଭାଗିଦାର ହେବେ ଏବଂ ଏ କାର୍ଯ୍ୟକ୍ରମ ସଫଳତା କରିବେ। ତା ସହିତ ଆମେ ଚେଷ୍ଟା କରୁଛୁ ସବୁ ସ୍କୁଲ୍ସରେ ପିଲା କେମିତି ଆମର 100% ରିଜଲ୍ଟ ହେବ ଆଗାମୀ ଆନୁଆଲ୍ HS ଏକ୍ଜାମିନେସନ୍ରେ ଏବଂ ଅଧିକରୁ ଅଧିକ ପିଲା କେମିତି ଭଲ କ୍ୱାଲିଟି ରେଜଲ୍ଟ ଆଣିପାରିବେ, ଏହାର ଆମର ଏହା ତ ଆମର ଗୋଟେ ପ୍ରଚେଷ୍ଟା ଚାଲିଛି ଏଇ ଯେଉଁ ଆଜି କାର୍ଯ୍ୟକ୍ରମ ଦ୍ୱାରା।
କଲା।
ଆଉ ନିଶ୍ଚିତ ରୂପରେ ଆଉ କିଛି ଭଲ ଆଜି ପ୍ରଧାନ ଶିକ୍ଷକମାନେ ଆସିଛନ୍ତି, ତାଙ୍କର ଆଡ଼ୁ ଯେହେତୁ ସେମାନେ ଫିଲ୍ଡ ଲେଭେଲରେ ଅଛନ୍ତି, କିଛି ଯଦି ସେମାନେ ନୂଆ ସଜେସନ୍ କିଛି ଦେଇପାରିବେ, ଆମେ ମଧ୍ୟ ଚେଷ୍ଟା କରିବୁ ତାକୁ ଆଗ୍ରହ କରିକି।
ଗ୍ରାମାଞ୍ଚଳ କ୍ଷେତ୍ର ମେଥଡ଼ ଅଛି ସାର୍ ଶିକ୍ଷା କ୍ଷେତ୍ରରେ?
ଏଇ କାର୍ଯ୍ୟକ୍ରମଟା ଆମେ ସବୁ ସ୍କୁଲ୍ସକୁ ଏଇଟା ଫୋକସ୍ କରୁଛୁ। ଆମେ ୟାର ଗୋଟେ ସ୍କୁଲ୍ସ ଲେଭେଲରୁ ଯାଇକି ବ୍ଲକ୍ ଲେଭେଲରୁ ଯାଇକି ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ। ତ ଆମେ ଯଦି ଆଇଡେଣ୍ଟିଫାଏ କରିପାରୁଛୁ ଯେ ଗ୍ରାମାଞ୍ଚଳରେ ବି ଭଲ ପିଲା ଅଛନ୍ତି, ଯେଉଁମାନେ ତାଙ୍କର ବିଭିନ୍ନ ଅସୁବିଧା ଦ୍ୱାରା ସେମାନେ ସେଟା ହାସିଲ କରିପାରିନାହାନ୍ତି, ତାହେଲେ ସେ ପିଲାଙ୍କୁ ମଧ୍ୟ ଆମେ ଫୋକସ୍ କରି ଆଇଡେଣ୍ଟିଫାଏ କରିକି ତାଙ୍କ ବ୍ଲକ୍ ଲେଭେଲ୍ କାର୍ଯ୍ୟକ୍ରମ, ଡିଷ୍ଟ୍ରିକ୍ଟ ଲେଭେଲକୁ ସାମିଲ କରିକି ତାର ଶିକ୍ଷାର ମାନ ଉନ୍ନତି କରିବା ଚେଷ୍ଟା କରିବୁ।
ଆଉ ଶିଶୁ ଭରଣ କଥା?
ସେଇଟା ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କେବଳ ଶିଶୁ ବାଟିକାର ଯେହେତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଧାରରେ କେବଳ ପିଲାଙ୍କ ଆଡ଼ମିସନ୍ ହେଇଛି ଏବଂ ଭେରି ସର୍ଟଲି ତା ପ୍ରତି ନୂତନ ଦିଗ୍ଦର୍ଶନ ଆସିବ ସରକାରଙ୍କ ଦ୍ୱାରା, ତାକୁ ଆମେ ପାଳନ କରିବୁ।